ଗତକାଲି ବିଳମ୍ବିତ ରାତ୍ରିରେ ଦେବୀ ନଦୀରୁ ଚୋରା ବାଲି ନେଇ ଯାଉଥିବା ୫ଟି ହାଇୱାକୁ ମୁଗେଇ ଛକ ନିକଟରୁ ଜବତ କଲା ନାଉଗାଁ ପୋଲିସ। ରାତି ହେଲେ ମାତିଛନ୍ତି ଚୋରା ବାଲି ମାଫିଆ। ନିର୍ବିଘ୍ନରେ ବିଳମ୍ବିତ ରାତ୍ରିରେ ଚୋରି କରୁଛନ୍ତି ବାଲି। ନା ଅଛି ପୋଲିସର ଭୟ, ନା ଅଛି ଖଣି ଅଧିକାରୀଙ୍କ ଭୟ। ବାଲି ମାଫିଆମାନେ ବନ୍ଧୁକ ଦେଖାଇ କରୁଛନ୍ତି ବାଲି ଚୋରି। ପ୍ରତ୍ୟେକ ଛକରେ ବନ୍ଧୁକଧାରୀ ଯୁବକମାନେ ସୁରକ୍ଷା ଯୋଗାଇ ଦେଉଛନ୍ତି ଚୋରାବାଲି ଗାଡ଼ିଗୁଡ଼ିକୁ। ପୋଲିସ ଓ ଖଣି ବିଭାଗ ସବୁ ଦେଖି ବି ଆଖି ବୁଜି ଦେଉଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ବାଲି ମାଫିଆଙ୍କର ଦୌରାତ୍ମ୍ୟ। ପ୍ରତ୍ୟେକ ଦିନ ବିଳମ୍ବିତ ରାତିରେ ଶହ ଶହ ହାଇୱା ଓ ଟ୍ରକ୍ର ପ୍ରତ୍ୟେକ ଦିନ ବିଳମ୍ବିତ ରାତ୍ରିରେ ଶହ ଶହ ହାଇୱା ଓ ଟ୍ରକ୍ ମାଧ୍ୟମରେ ଚୋରି ହେଉଛି ବାଲି। ସବୁ ଜାଣିବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଖଣି ବିଭାଗ। ହେଲେ ବାଲି ଚୋରା ଚାଲାଣକାରୀଙ୍କୁ ଧରିବା ପାଇଁ ଏବେ ତତ୍ପରତା ଦେଖାଇଛି ନାଉଗାଁ ପୋଲିସ। ଗତକାଲି ନାଉଗାଁ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ସୂଚନା ପାଇ ବାଲିଭଉଁରୀ ଶିଖରଘାଟ ମୁଖ୍ୟ ରାସ୍ତା ମୁଗେଇ ଛକ ଦେଇ ୫ଟି ବେଆଇନ ବାଲି ବୋଝେଇ ହାଇୱା ଦେବୀ ନଦୀରୁ ଚୋରାବାଲି ନେଇ ଯାଉଥିବା ସମୟରେ ନାଉଗାଁ ଥାନାଧିକାରୀ ନୀଳମଣି ନାୟକ ଓ ତାଙ୍କ ଟିମ୍ ଅତର୍କିତ ଭାବେ ଚଢ଼ାଉ କରି ନାଉଗାଁ ବଜାର ପାଖ ଅଞ୍ଚଳରୁ ୫ଟି ବାଲି ବୋଝେଇ ହାଇୱାକୁ ଜବତ କରି ଥାନାରେ ଅଟକ ରଖିବା ସହିତ ହାଇୱା ଚାଳକମାନଙ୍କୁ ମଧ୍ୟ ଅଟକ ରଖି ଅଧିକରୁ ଅଧିକ ତଦନ୍ତ ଚଳାଇଛି ପୋଲିସ। ଅନ୍ୟପଟେ ୫ଟି ବାଲି ବୋଝେଇ ହାଇୱାର ବାଲିଚାଲାଣ ନିମନ୍ତେ କୌଣସି ବୈଧ କାଗଜପତ୍ର ନଥିବାର ଥାନାଧିକାରୀ ପ୍ରକାଶ କରିଛନ୍ତି। ଦୈନିକ ବିଳମ୍ବିତ ରାତ୍ରିରେ ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, ନୂଆହାଟ, ନିମାପଡ଼ା ଓ ଚାରିଛକକୁ ନାଉଗାଁ ଦେବୀ ନଦୀର ବିଭିନ୍ନ ବାଲି ସୌରାତରୁ 200ରୁ ଅଧିକ ହାଇୱା ଯୋଗେ ବାଲି ଚୋରା ଚାଲାଣ ହେଉଥିବା ନେଇ ଏବେ ପୋଲିସ ଓ ଲଘୁ ଦୈନିକ ବିଳମ୍ବିତ ରାତ୍ରିରେ ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, ନୂଆହାଟ, ନିମାପଡ଼ା ଓ ଚାରିଛକକୁ ନାଉଗାଁ ଦେବୀ ନଦୀର ବିଭିନ୍ନ ବାଲି ସୌରାତରୁ 200ରୁ ଅଧିକ ହାଇୱା ଯୋଗେ ବାଲି ଚୋରା ଚାଲାଣ ହେଉଥିବା ନେଇ ଏବେ ପୋଲିସ ଓ ଲଘୁ ଖଣିଜ ଅଧିକାରୀଙ୍କର ପାରିବାପଣିଆ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।